ତାଳଚେର ପୋଲିସ ପ୍ରଶାସନ ପକ୍ଷରୁ ତାଳଚେର ବାଇପାସଠାରେ ହେଲମେଟ୍ ଚେକିଂ ହେଉଥିଲା। ଯେଉଁମାନେ ହେଲମେଟ୍ ନ ପିନ୍ଧି ବାଇକ୍ ଚଳାଇ ଯାଉଥିଲେ, ସେମାନଙ୍କଠାରୁ ପୋଲିସ ଚାଲାଣ କାଟି ମୋଟା ଅଙ୍କର ଜରିମାନା ଆଦାୟ କରୁଥିଲା ଏବଂ ଯେଉଁମାନଙ୍କ ପାଖରେ ଜରିମାନା ଦେବାକୁ ଟଙ୍କା ନଥିଲା, ସେମାନେ ଥାନାକୁ ଯାଇ ଚାଲାଣ କାଟି ଜରିମାନା ଦେଇ ଗାଡ଼ିକୁ ଆଣିବା ପାଇଁ ପୋଲିସ ବାଇକ୍ ଚାଳକଙ୍କୁ ନିର୍ଦ୍ଦେଶ ଦେଉଥିଲା। ଏବେ ସେହି ଗାଡ଼ିଗୁଡ଼ିକୁ ପୋଲିସ ବାବୁମାନେ କେମିତି ମୁଣ୍ଡରେ ହେଲମେଟ୍ ନ ପିନ୍ଧି ବାଇକ୍ ଚଳାଇ ନେଇଯାଉଛନ୍ତି, ଆସନ୍ତୁ ଦେଖିବା ତାର ଭିଜୁଆଲ। ତେବେ ଏଠି ପ୍ରଶ୍ନ ଉଠୁଛି, ହେଲମେଟ୍ ପିନ୍ଧିନଥିବା ଲୋକମାନଙ୍କର ପୋଲିସ ଚାଲାଣ କାଟି ଜରିମାନା ଆଦାୟ କରୁଛି, ତାହେଲେ ଏଠି ହେଲମେଟ୍ ପିନ୍ଧିନଥିବା ପୋଲିସ ମାମୁର ଚାଲାଣ କାଟିବ କିଏ? ଯଦି ପୋଲିସ ପ୍ରଶାସନ ସ୍ଥାନୀୟ ଜନସାଧାରଣ ତଥା ବାଇକ୍ ଆରୋହୀଙ୍କୁ ହେଲମେଟ୍ ପିନ୍ଧିବା ପାଇଁ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି, ତାହେଲେ ପୋଲିସ ନିଜେ କାହିଁକି ପ୍ରଥମେ ସଚେତନ ହେଉନାହାନ୍ତି? ଖୋଦ ପୋଲିସ ପ୍ରଶାସନ ଯଦି ଭୁଲ କରିବ, ନିୟମକୁ ଉଲ୍ଲଂଘନ କରିବ, ତାହେଲେ ସାଧାରଣ ଲୋକଙ୍କ କଥା ପଚାରେ କିଏ? ଦେଖାଯାଉ ଏ ଭିଜୁଆଲ ଆମର ଅନୁଗୁଳ ପୋଲିସ ପ୍ରଶାସନ ଦେଖି ସାରିବା ପରେ କେତେ ସଚେତନ ହେଉଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। Bureau report, Chetana media.